ଉର୍ଦ୍ଧ୍ୱ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି। ତେବେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିବା ପରେ ମଧ୍ୟ ଯେଉଁ ଗୁରୁତର ରୋଗୀ ରହିଛନ୍ତି, ସେମାନେ କିଭଳି ଭାବେ ଏଥିରୁ ବ୍ୟାହତ ହେବେ ନାହିଁ ବା କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି, ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି। ତେବେ ପ୍ରମୁଖ କାରଣ ହେଉଛି ଅନଲାଇନରେ ମେଡିସିନ ବିକ୍ରି କରିବା, ବିନା ପ୍ରେସ୍କ୍ରିପସନରେ ମେଡିସିନ ବିକ୍ରି କରିବା, ଖୁଚୁରା ଦୋକାନୀମାନେ କ୍ଷତି ସହିବା ଏବଂ ଅନ୍ୟାନ୍ୟ ତମାମ କାରଣ ଯୋଗୁଁ ଆଜି ରାଜ୍ୟବ୍ୟାପୀ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ପକ୍ଷରୁ ବନ୍ଦର ଡାକରା ଦିଆଯାଇଥିଲା, ଯାହାର ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ସେଠାରେ ମଧ୍ୟ ଅନେକ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ସେଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର କହିବା କଥା, ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, କିଭଳି ଭାବେ ରୋଗୀ ସେବା ବ୍ୟାହତ ନ ହେବ, ଔଷଧ ଯୋଗାଣ ବ୍ୟାହତ ନ ହେବ, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦାବି ରହିଛି, ତିନି ଦଫା ଦାବି ରହିଛି, ତାହାକୁ ମାନିବାକୁ ମଧ୍ୟ ଏକ ପ୍ରକାର ପ୍ରେସର କରାଯାଉଛି। ଅନ୍ୟପଟେ ଯଦି କହିବା, କିଭଳି ଭାବେ ରୋଗୀମାନେ ଏଥିରୁ କୌଣସି ଅସୁବିଧାର ଯେଭଳି ଭାବେ ସମ୍ମୁଖୀନ ନ ହେବେ, ସେଥିପ୍ରତି ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି। ଭେଷଜ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି 24 ଘଣ୍ଟା ଏହା ଉପରେ ନଜର ରଖିବେ ଏବଂ ଯେଉଁ ସହାୟକ କେମିଷ୍ଟ୍ରି ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ସୂର୍ଯ୍ୟ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜି ଯେଉଁଭଳି ଭାବେ ପାଖାପାଖି 30,000 ଉର୍ଦ୍ଧ୍ୱ ଦୋକାନ ରାଜ୍ୟବ୍ୟାପୀ ବନ୍ଦ ରହିଛି, ମେଡିସିନ ଦୋକାନ ଗୁଡ଼ିକ, ଏବଂ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛି, ପ୍ରଭାବ କିଭଳି ଭାବେ ପଡ଼ିବ, ରୋଗୀ ସେବା କେତେ ବ୍ୟାହତ ହେବ, ରୋଗୀମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ ଯୋଉ ରାଜ୍ୟ ସାରା ବିଭିନ୍ନ ପ୍ରକାର ମେଡିସିନ ଦୋକାନ ବନ୍ଦ ରହିଛି ଏବଂ ଯାହା ଆମେ ବି ଦେଖୁଛେ, ସକାଳୁ ରୋଗୀ ଦେଖା ବି ବିଭିନ୍ନ ଜାଗାରେ ଆରମ୍ଭ ହେଲାଣି, ହସ୍ପିଟାଲ ଆରମ୍ଭ ହେଲାଣି। ତ ନିହାତି ଭାବେ ତ ଲୋକ ହଇରାଣ ହେବେ, କାହିଁକିନା ଯୋଉମାନେ ବହୁତ ଦୂରରୁ ଆସିଛନ୍ତି, ଯୋଉମାନେ ଏଠି ଡାକ୍ତରଙ୍କୁ ପରାମର୍ଶ କରି ମେଡିସିନ ନେଇକି ଯାଆନ୍ତି, ସେମାନେ ବହୁତ ମାତ୍ରା ହଇରାଣ ହଉଛନ୍ତି। ସେମାନେ ବି କହୁଛନ୍ତି, ସାର୍, ମେଡିସିନ ଦୋକାନ ବହୁତ ବନ୍ଦ ଅଛି, କୋଉଠୁ ମେଡିସିନ କଣ ନବୁ? ଏବଂ ବହୁତ ସମୟରେ କିଛି ମେଡିସିନ ଅଛି ଯୋଉଟା କି ତାଙ୍କ ନିକଟ ଅଞ୍ଚଳରେ ପରବର୍ତ୍ତୀ ସମୟରେ ପାଇବାକୁ ଅସୁବିଧା ହବ। ତେଣୁ ସେ ଲୋକମାନଙ୍କୁ ପୁଣି ଆଉ ଥରେ ବି ଭୁବନେଶ୍ୱର ଆସିବାକୁ ପଡିପାରେ। ତେଣୁ ବ୍ରହ୍ମପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ବାଲେଶ୍ୱର ଯୋଉ ଜାଗାରୁ ପେସେଣ୍ଟ ଆସୁଛନ୍ତି, ବହୁତ ହଇରାଣ ହଉଛନ୍ତି। କିନ୍ତୁ କିଛିଟା ହସ୍ପିଟାଲ ଆମେ ଦେଖୁଛେ, ଯୋଉଟା ହସ୍ପିଟାଲ ରହୁଛି, ହସ୍ପିଟାଲ ପ୍ରାୟତଃ ଫାର୍ମାସି ସେଠି କିଛି ମାତ୍ରାରେ ଲୋକଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କର ଯାହା ଦାବି ରହିଛି ଯେ ଅନଲାଇନରେ ବିଭିନ୍ନ ପ୍ରକାର ଯୋଉ ମେଡିସିନ ମିଳିଯାଉଛି, ତାକୁ କେମିତି କଣ ଗୋଟେ ସରକାର ଗୋଟେ ନିୟମ କରିବେ କିମ୍ବା ଗୋଟେ ରୋକ ଲଗେଇବେ, ସେଥିପାଇଁ ତାଙ୍କର ଯାହା ଦାବି ରହିଛି, ତ ସେଥିପାଇଁ ବି ସରକାରଙ୍କୁ ବି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଯାହା ବି ଗୋଟେ କଥା ତାଙ୍କ ଦାବି ରହିଛି, କିଛି ମାତ୍ରାରେ ମୁଁ ବି ସମର୍ଥନ।
ନିହାତି ଭାବେ ସାର୍, ଅନଲାଇନରେ ମେଡିସିନ ବିକ୍ରି କରାଯାଉଛି, ତାକୁ କିଭଳି ଭାବେ ସରକାର ଏକ ନିୟମ ପ୍ରଣୟନ କରିବେ, ସେଥିପାଇଁ ତାହା ଏକ ଅଲଗା କଥା। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଯେଉଁ ଡକ୍ଟର ରହିଛନ୍ତି ଏବଂ କେମିଷ୍ଟ୍ରି ଆସୋସିଏସନ ରହିଛନ୍ତି, ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ମେଡିସିନରୁ ଅନେକ ସମୟରେ ଅନେକ ମୁନାଫା କମାଉଛନ୍ତି। ଡାକ୍ତର ନିଜେ ଯେଉଁ ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି, ରୋଗୀମାନେ ସେଇ ମେଡିସିନ ନେବାକୁ ବାଧ୍ୟ ହେଉଛନ୍ତି ଏବଂ ସେ ମେଡିସିନ ଦ୍ୱାରା ଅନେକ ଦୋକାନୀ ମଧ୍ୟ ଲାଭାନ୍ୱିତ ହେଉଛନ୍ତି ଏବଂ ଡାକ୍ତର ମଧ୍ୟ ଲାଭାନ୍ୱିତ ହେଉଛନ୍ତି। କେବଳ ଡକ୍ଟର ଏବଂ ଦୋକାନୀମାନଙ୍କର ଲାଭ ଦେଖାଯିବ କି? ଯେଉଁମାନେ ରୋଗୀ ରହିଛନ୍ତି, ସେମାନଙ୍କ କଥା ଆଲୋଚନା କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ, ଦେଖନ୍ତୁ, ସବୁଆଡୁ ଏଇ କଥାକୁ ଦେଖିବାକୁ ପଡିବ। ଯେତେବେଳେ ଜଣେ ଗୋଟେ ଡାକ୍ତର ରୋଗୀ ଦେଖୁଛନ୍ତି, ମେଡିସିନ ପ୍ରେସକ୍ରାଇବ କରୁଛନ୍ତି ଏବଂ ସେମାନେ ଯେ ମେଡିସିନ ଆଣୁଛନ୍ତି, ଯାହା ପର୍ଟିକୁଲାର ମେଡିସିନ ଲେଖା ହଉଛି କିମ୍ବା ଯାହା ବି କରାହଉଛି, ତେଣୁ ସେ ମେଡିସିନ ମନେ କରନ୍ତୁ ମୁଁ ଗୋଟେ ରୋଗୀକି ଦେଖିଲି, ତାକୁ ମନେକର ଷ୍ଟ୍ରୋକ୍ ହେଇଛି। ମୁଁ ଷ୍ଟ୍ରୋକ୍ ପାଇଁ ତାକୁ ଦେଖିଲି ଯେ ତମ ଗୋଟେ ବ୍ଲଡ ଥିନର ଆସ୍ପିରିନ ନାମକ ଏକ ମେଡିସିନ ଦରକାର ପଡିବ। ତେଣୁ ସେ ଲୋକ ଆସ୍ପିରିନ ମନେକର ମେଡିସିନ ନେଲା, ସିଏ କୋଉଠୁ ନବ, କୋଉ ମେଡିସିନ ନବ, କୋଉଠୁ ପରଚେଜ କରିବ, ସେଇଟା ତା ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା କଥା। ସେଥିରେ କେହି ଦୁଇ ମତ କିଛି ନାହାନ୍ତି ଯେ ଯୋଉଠି ଶସ୍ତା ପାଇବ କିମ୍ବା ଯୋଉଠି ତାର ଡିସକାଉଣ୍ଟରେ ପାଇବ କି ଯୋଉଠି ସେ ଭଲ ପାଇବ, ସେ ନେଇପାରିବ। କିନ୍ତୁ ବହୁତ ସମୟରେ କଣ ହଉଛି, ଯୋଉଟା ଆପଣ ଅନଲାଇନ କଥା କହୁଛନ୍ତି, ବହୁତ ସମୟ ଦେଖନ୍ତୁ, ଗୋଟେ ମେଡିସିନ ଆସେ, ତାର ବିଭିନ୍ନ ପ୍ରକାର ଆମର କମ୍ପାନୀ ଥାଏ। ତେଣୁ ବହୁତ ସମୟରେ ଏମିତି ହଉଛି ଯେ ଅନଲାଇନ ପରଚେଜ କରିବା ଦ୍ୱାରା ମେଡିସିନ ଡ୍ରଗ୍ସ ମଲିକୁଲଟା ବି ଚେଞ୍ଜ ହେଇଯାଉଛି। ତେଣୁ ଆସ୍ପିରିନ ମନେ କରନ୍ତୁ ଗୋଟେ ମେଡିସିନ ଦିଆହେଲା ବ୍ଲଡ ଥିନର ପାଇଁ, ତାର ବହୁତ ପ୍ରକାର ଆକ୍ସନ ଅଛି। ସେ ବ୍ଲଡ ଥିନର କ୍ଲଟିଂ ପାଇଁ କାମ ଦିଏ, ତାକୁ ସେ ପେନ୍ ପାଇଁ କାମ ଦିଏ, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ପାଇଁ କାମ ଦିଏ। ତେଣୁ ତାର କୋଉ ଡୋଜ ହିସାବରେ କଣ କାମ ଦିଏ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଗୋଟେ ଜିନିଷ ହୁଏ, ଯେତେବେଳେ ଗୋଟେ ଲୋକ ଦୋକାନରୁ ପରଚେଜ କରେ କିମ୍ବା ଫାର୍ମାସିରୁ ପରଚେଜ କରେ, ସେଠି ସେ ମେଡିସିନ ପରଚେଜ କରିବା ସହିତ କେମିତି ସେଟାକୁ ଖାଇବ, କୋଉ ସମୟରେ ଖାଇବ, କେତେ ଡୋଜରେ ଖାଇବ, କୋଉ ସମୟରେ ହାଫ କି କୋଉ ସମୟରେ ଗୋଟେ ଟାବଲେଟ ଖାଇବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ଲୋକ ଅନଲାଇନରେ ପରଚେଜ କରୁଛନ୍ତି, କାହିଁକିନା ସବୁ ଡାକ୍ତର ପାଖରେ ସେମାନେ ମେଡିସିନ ଯଦି ଲେଖୁଛନ୍ତି, ବୁଝେଉଛନ୍ତି, ଗୋଟେ ଲୋକ ବୁଝିବାଟା କଷ୍ଟକର ହେଇପାରେ। ବହୁତ ଆମେ ଦେଖିଛୁ, ଆମେ 5-5ଟା ମେଡିସିନ ଲେଖି ଆମେ ବୁଝେଇ ଦଉ, କିନ୍ତୁ ଲୋକ କଣ କରେ, ଘରେ ଯାଇକି କନଫ୍ୟୁଜନ ହେଇଯାଏ। ତ ମେଡିସିନ ଦୋକାନ ହେଲେ କଣ ଫାଇଦାଟା ହୁଏ ନା, ସେତେବେଳେ ମେଡିସିନ ଉପରେ ତାର ଷ୍ଟ୍ରିପ୍ ଉପରେ ଗୋଟେ ଷ୍ଟିକରରେ ଲେଖା ହେଇଥାଏ, ଆପଣ ଏଇ ସମୟରେ ଏଇ ମେଡିସିନ ଖାଇବେ। କିନ୍ତୁ ଅନଲାଇନରେ କିଣିବା ଦ୍ୱାରା ବହୁତ ଆମେ ଯାହା ଦେଖିଛୁ ଯେ ସେମାନେ ମେଡିସିନ ହୁଏତ ଠିକ କିଣି ପାରନ୍ତି, ଠିକ ଖାଇପାରନ୍ତି, କିନ୍ତୁ ପ୍ରପର ଡୋଜ କିମ୍ବା କୋଉ ଟାଇମ ଖାଇବା ସେଟା ବହୁତ ସମୟରେ ଭୁଲ ହେଇଥାଏ। କାହିଁକିନା ସବୁ ଲୋକ ସେତିକି ହାଇଲି ଏଜୁକେଟେଡ କିମ୍ବା ସେତିକି ସେମାନେ ସମର୍ଥ ନଥାନ୍ତି ମେଡିସିନ ବୁଝିବାର। ତେଣୁ ଯଦି
ନିହାତି ଭାବେ ଅନେକ ସମୟରେ ଅନେକ ରୋଗୀ ସମର୍ଥ ହୁଅନ୍ତି ନାହିଁ, ମେଡିସିନ କୋଉଭଳି ଭାବେ ଖାଇବେ, କିଭଳି ଭାବେ ଟାଇମ୍ ମେଣ୍ଟେନ୍ କରିବେ, ସେ ବୁଝିବା ମଧ୍ୟ ସେମାନଙ୍କ ପାଖରେ ସମର୍ଥ ସେମାନେ ହୋଇନଥାନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେତେବେଳେ ଡାକ୍ତରକୁ ଦ୍ୱିତୀୟ ଭଗବାନ କୁହାଯାଉଛି ଡାକ୍ତରମାନଙ୍କୁ, ସେ ସମୟରେ ଗୁରୁତର ରୋଗୀ ଅନେକ ରହିଛନ୍ତି। ମଧୁମେହ କଥା କୁହନ୍ତୁ, କର୍କଟ ରୋଗ କଥା କୁହନ୍ତୁ, ହୃଦରୋଗ କଥା କୁହନ୍ତୁ, ତମାମ ରୋଗୀମାନଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ ଅନେକ ରହିଛି। ଏହି ସମୟ ଅନେକ ରୋଗୀ ଥିବାବେଳେ ଏବଂ ଏତେ ମାତ୍ରାରେ ଖରା ହେଉଥିବା ସମୟରେ ଏଭଳି ଭାବେ ଷ୍ଟ୍ରାଇକ୍ କରିବା କୋଉଠି ନା କୋଉଠି ରୋଗୀମାନଙ୍କର ସ୍ୱାର୍ଥ ସହିତ ଖେଳ ଖେଳାଯାଉଛି କି?
ଦେଖନ୍ତୁ, ଖରା ସମୟରେ ଯୋଉଟା ଆପଣ କଣ କହିଲେ, ବୁଝା ପଡିଲାନି।
ନିହାତି ଭାବେ ଯେତେବେଳେ ବାହାରେ ଏତେ ମାତ୍ରାରେ ଖରା ହେଉଛି ଏବଂ ଅନେକ ରୋଗୀ ମଧ୍ୟ ରହିଛନ୍ତି, ଗୁରୁତର ରୋଗୀ ମଧ୍ୟ ରହିଛନ୍ତି, ସେ ସମୟରେ ଏଭଳି ଭାବେ ଷ୍ଟ୍ରାଇକ୍ କରିବା, ମେଡିସିନ ଦୋକାନ ଗୁଡ଼ିକୁ ବନ୍ଦ କରିବା, କୋଉଠି ନା କୋଉଠି ରୋଗୀମାନଙ୍କ ସହିତ ଖେଳ ଖେଳାଯାଉଛି।
ହଁ, ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଯାହା ଆପଣ କହୁଛନ୍ତି ଏଥିରେ ସମସ୍ତେ ସମର୍ଥ ହେବେ ଯେ ବର୍ତ୍ତମାନ ସମୟରେ ଏଇ ଖରା ସମୟରେ ମାନେ ମେଡିସିନ ଦୋକାନ ବନ୍ଦ କରିବା କିମ୍ବା ଯାହା ଗୋଟେ ଷ୍ଟ୍ରାଇକ୍ କରିବା, ଯାହା ବେଳେ ନିହାତି ଭାବରେ ରୋଗୀ ସେବା ବହୁତ ମାତ୍ରାରେ ବାଧାପ୍ରାପ୍ତ ହବ। ଖାଲି ଗୋଟେ ଡାକ୍ତର ରୋଗୀ ଦେଖିକି ମେଡିସିନ ଲେଖିଦେବାଟା ବଡ କଥା ନୁହେଁ, ସେ ପ୍ରପର ଭାବରେ ମେଡିସିନ କେମିତି ପାଇବ, ଠିକ ମେଡିସିନ କେମିତି ଖାଇବ, ଏସବୁର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାହିଁକିନା ସବୁବେଳ ପାଇଁ ଆମେ କହିଛେ ଗୋଟେ ରୋଗୀ ସେବାରେ କେବଳ ଡାକ୍ତର ଭୂମିକା ବହୁତ ନଥାଏ, ସେ ଡାକ୍ତର ସହିତ ପାରାମେଡିକାଲ ଷ୍ଟାଫ ଯୋଉ ଆମେ କହୁଛେ ତାଙ୍କର ବି ଭୂମିକା ବହୁତ ମାତ୍ରାରେ ଥାଏ। ତେଣୁ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଭୂମିକା ରହିଛି। ତେଣୁ ଏଠି ଯୋଉ ମେଜର ଭୂମିକା ରହୁଛି, ଫାର୍ମାସିଷ୍ଟ ମାନଙ୍କ ଭୂମିକା ରହୁଛି, ତାଙ୍କର ମୁଖ୍ୟ କାମ ରହୁଛି ରୋଗୀ କେମିତି ପ୍ରପର ମେଡିସିନ ଖାଇବ, କୋଉ ସମୟରେ ଖାଇବ, ଖାଇବା ପୂର୍ବ, ଖାଇବା ପର, କୋଉଟା ଖାଇବାର ଘଣ୍ଟେ ଆଗରୁ, କୋଉଟା ଖାଇବାର ଅଧଘଣ୍ଟେ ଆଗରୁ, ରାତି ମେଡିସିନ, ଦିନ ମେଡିସିନ, ଏଗୁଡ଼ା ଗୋଟେ ପ୍ରପର ଫାର୍ମାସିଷ୍ଟର କାମ। ତେଣୁ ଏଇସବୁ ଜିନିଷ ଏତେ ବାଧାପ୍ରାପ୍ତ ହଉଛି, ତ ନିହାତି ଭାବରେ ଯାହା ବି ହେଲେ ତାର ରୋଗ ଉପରେ କିଛି ନା କିଛି ପ୍ରଭାବ ପକେଇବ। ତେଣୁ ଏ ଡିସିସନ ନବା ତ ନିହାତି ଭାବରେ ମାନେ କିଛି ଠିକ ନୁହଁ। ତେଣୁ ମତେ ଲାଗୁଛି ହୁଏତ ସେମାନେ ବହୁତ ଶୀଘ୍ର ଆଲୋଚନା କରିକି ତା ପାଇଁ ଗୋଟେ କିଛି ସଲ୍ୟୁସନ କିମ୍ବା କିଛି ଗୋଟେ ରାସ୍ତା କାଢିବେ। ତେଣୁ ଯଥାଶୀଘ୍ର ଯାହା ବି କରାଯାଉ, କିଛି ଗୋଟେ ଆର ଗୋଟେ ସମାଧାନ କରାଯାଉ।
ସାର୍, ଶେଷ ପ୍ରତିକ୍ରିୟା ମଧ୍ୟ ଜାଣିବି, ସମସ୍ୟାର ସମାଧାନ କଣ ରହିବ?
ସମାଧାନ ଏହା ରହିବ ଯେ ସରକାର ସହିତ ଆଲୋଚନା କରାଯିବ ଯେ ଆମର ଯୋଉ ରହୁଛି ତାଙ୍କ ଦାବି ରହୁଛି ଅନଲାଇନ ମେଡିସିନ, ତ ହୁଏତ କିଛି ଜିନିଷ ଯୋଉଟା କି ମନେ କରନ୍ତୁ ମୁଁ ଗୋଟେ ସଜେସନ ଦେଇପାରେ, ମନେ କରନ୍ତୁ ଯୋଉଟା ଆମର ରିସ୍କି ମେଡିସିନ, ମନେ କରନ୍ତୁ ଗୋଟେ ପାରାସିଟାମଲ ଟି ହେଲା, କିଛି ଗୋଟେ ଭିଟାମିନ ଟି ହେଲା, କ୍ୟାଲସିୟମ ଟି ହେଲା, ଯୋଉଥିରେ କିଛି ରିସ୍କି ନୁହଁ, ହଁ ସେଗୁଡାକୁ ଅନଲାଇନ ପରଚେଜ ପାଇଁ ଆଲାଉ କରାଯାଉ। କିନ୍ତୁ ଯୋଉଟା ହାଇ ରିସ୍କ ମେଡିସିନ ରହୁଛି, ଯୋଉଟା ରୋଗୀର ଡୋଜ କିମ୍ବା ଗୋଟିଏ ମେଡିସିନ ଏପଟ ସେପଟ ହେଇଗଲେ ବି ତା ପାଇଁ ରିସ୍କ ହେଇପାରେ, ସେଗୁଡା ପାଇଁ ହୁଏତ ଅନଲାଇନ ପରଚେଜିଂ ପାଇଁ କିଛିଟା ଗୋଟେ ରୋକ ଲଗାଯାଉ, ତ ଗୋଟେ ସର୍ଟ ଆଉଟ କରାଯାଉ କୋଉଟା ହାଇ ରିସ୍କ ମେଡିସିନ ରହୁଛି, କୋଉଟା ଲୋ ରିସ୍କ ମେଡିସିନ ରହୁଛି, କୋଉଟା ଅନଲାଇନରେ ପରଚେଜ କରିହବ। କାହିଁକିନା ସବୁ ପ୍ରକାର ହାଇପର ଆଣ୍ଟିବାୟୋଟିକ ଅଛି, ଆପଣ ଅନଲାଇନରେ ପରଚେଜ କରୁଛନ୍ତି, ଯଦି ବାଇଚାନ୍ସ 300 ପାୱାରଟା ଯଦି 200 ହେଇଯାଉଛି କି 200ଟା ଯଦି 300 ହେଇଯାଉଛି, ଗୋଟେ ରୋଗୀର ରୋଗ ବହୁତ ଏପଟ ସେପଟ ସାଇଡ ଇଫେକ୍ଟ ବାହାରି ଯାଇପାରେ।
ନିହାତି ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ ହାଇ ରିସ୍କ ମେଡିସିନ ରହିଛି ସେଗୁଡ଼ିକ ଉପରେ କିଭଳି ଭାବେ ରୋକ ଲଗାଯିବ ଏବଂ ଅନଲାଇନରେ ଯେଉଁଭଳି ଭାବେ ବିକ୍ରି କରାଯାଉଛି ତାକୁ କିଭଳି ଭାବେ ରୋକ ଲଗାଯିବ, ସେଥିପାଇଁ ସରକାର ଏହାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ରହିଥିଲେ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଯେଉଁଭଳି ଭାବେ କହୁଥିଲେ ଯେଉଁ ହାଇ ରିସ୍କ ମେଡିସିନ ରହୁଛି ତାକୁ ରୋକ ଲଗାଯାଉ, ଅନଲାଇନରେ ବିକ୍ରି କରିବା ରୋକ ଲଗାଯାଉ ଏବଂ ଅନଲାଇନରେ ଯେଉଁ ମେଡିସିନ ଗୁଡ଼ିକ ବିକ୍ରି କରାଯାଉଛି ତାହାଦ୍ୱାରା ଦୋକାନୀ ମାନେ ଅନେକ ସମୟରେ କ୍ଷତି ସହୁଛନ୍ତି, ଖୁଚୁରା ଦୋକାନୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ ସମୟରେ କ୍ଷତି ସହୁଛନ୍ତି। ଏହା ଉପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।